ଛୁରା ମାଡ଼ରେ ଲାଞ୍ଜିପଲ୍ଲୀ ଚାଣକ୍ୟ ନଗର ଅଞ୍ଚଳର କଣ୍ଟ୍ରାକ୍ଟର ଟି ରାମଚନ୍ଦ୍ର ପାତ୍ରଙ୍କ ମୃତ୍ୟୁ ଘଟିଛି। ପପୁନ ସାବତ, ବୟସ 32, ଓରଫ ଚନ୍ଦନ ନାମକ ଜଣେ ଯୁବକ ତାଙ୍କୁ ଛୁରୀ ଭୁସିଥିବା ହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ପପୁନକୁ ଗିରଫ କରିଛି। ଖବର ଅନୁସାରେ, ହୋଲି ଖେଳିବା ପରେ ରାମ ନିଜ ଘରେ ଅନ୍ୟ ଏକ ସାଙ୍ଗ ସହ ବସି କଥା ହେଉଥିବା ବେଳେ ପପୁନ ଆସିଥିଲା। କିଛି ସମୟ ପରେ କୌଣସି କାରଣକୁ ନେଇ ପପୁନ ଓ ରାମଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ପପୁନ ଏକ ଛୁରୀ ସାହାଯ୍ୟରେ ରାମଙ୍କ ବେକକୁ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ରାମକୁ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମଦ ପିଇବାକୁ ନ ଦେବାରୁ ପପୁନ ଛୁରୀ ଭୁସି ଏଭଳି କାଣ୍ଡ କରିଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକେ ପପୁନକୁ କାବୁ କରି ନିର୍ଧୁମ ଛେଚିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ପପୁନକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ତେବେ ମୃତକ ହତ୍ୟାକାରୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା କି ନାହିଁ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
କ'ଣ କହିବେ ସାର୍, କେମିତି କ'ଣ ଘଟଣା ହେଇଛି, କାହାର ଘଟଣା?
ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଏରିଆରେ ଆଜି ଗୋଟେ ଘଟଣା ଘଟିଛି। ସେଠି ଯାହା ଜଣାପଡ଼ୁଛି, ଦୁଇଟା ଯେଉଁମାନେ ଚିହ୍ନା ଥିଲେ, ଜଣେ ଇଞ୍ଜୁର୍ଡ ରାମଚନ୍ଦ୍ର ପାତ୍ର ବୋଲି ଜଣକୁ, ଆଉ ଗୋଟେ ପପୁନ ବୋଲି ସେଇ ଏରିଆରେ ଗୋଟେ ପିଲା, ସେ ଛୁରୀରେ ଆକ୍ରମଣ କରିଦେଲା। ତାପରେ ଟ୍ରିଟମେଣ୍ଟ ବେଳକୁ MKCGରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ବର୍ତ୍ତମାନ ତାଙ୍କର ଘର ଲୋକ ରିପୋର୍ଟ ଦେଉଛନ୍ତି FIR। ସେ ବେସିସ୍ରେ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରୁଛୁ। ଆଉ ଯିଏ ଆକ୍ୟୁଜ୍ଡ ଅଛି, ସେ ବର୍ତ୍ତମାନ ଡିଟେନ୍ଡ ଅଛନ୍ତି। ତାକୁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି। ତାପରେ ପରେ ଇଏ ଗୋଟେ ରାଗରେ ଆସିକି କରିଛି ବୋଲି ଜଣାପଡ଼ୁଛି। ତାକୁ ଆମେ ଆହୁରି ଅଧିକ ଇନଭେଷ୍ଟିଗେସନ୍ କରିବାର ଅଛି। ଖୁବ୍ ଶୀଘ୍ର ତାର ପୁରା କଥା ଆମକୁ ବାହାରିବ।